ବଡ଼ଚଣା ଶିକ୍ଷାମଣ୍ଡଳ ଅଧୀନସ୍ଥ ବାଲିଚନ୍ଦ୍ରପୁର ସରକାରୀ ଉଚ୍ଚ ବିଦ୍ୟାଳୟର ବିଦାୟୀ ପ୍ରଧାନ ଶିକ୍ଷକ ପ୍ରଫୁଲ୍ଲ କୁମାର ସାମଲଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ସଭା ବିଦ୍ୟାଳୟ ପରିସରରେ ଥିବା ସୁବର୍ଣ୍ଣ ଜୟନ୍ତୀ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଉପଲକ୍ଷେ ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ବନିତା ବିଶ୍ୱାଳଙ୍କ ଅଧ୍ୟକ୍ଷତାରେ ତଥା ପୁରାତନ ଛାତ୍ର ସଂସଦର ସଭାପତି ସାମ୍ବାଦିକ ଭକ୍ତଚରଣ ସାହୁଙ୍କୁ ସଞ୍ଚାଳନରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ସାହିତ୍ୟିକ ଡକ୍ଟର ରାଜକିଶୋର ପାଢ଼ୀ, ବରେଣ୍ୟ ଅତିଥି ଭାବେ ବଡ଼ଚଣା ଶିକ୍ଷାମଣ୍ଡଳ ଅଧିକାରିଣୀ ସବିତା ସାହୁ, ମୁଖ୍ୟ ବକ୍ତା ଭାବେ ବିଶିଷ୍ଟ ଆଧ୍ୟାତ୍ମିକ ପ୍ରବକ୍ତା ପଣ୍ଡିତ ହୃଷିକେଶ ରଥ ଓ ସମ୍ମାନିତ ଅତିଥି ଭାବେ ଅବସରପ୍ରାପ୍ତ ଶିକ୍ଷକ ତଥା ପୁରାତନ ଛାତ୍ର ସଂସଦର ମୁଖ୍ୟ ଉପଦେଷ୍ଟା ପ୍ରତାପ ଚନ୍ଦ୍ର ପରିଡ଼ା, ସିଆର୍ସିସି ଏକାଦଶୀ ମଲ୍ଲିକ ଓ ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ହେମନ୍ତ କୁମାର ବାରିକ ପ୍ରମୁଖ ଯୋଗଦେଇ ବିଦାୟୀ ଶିକ୍ଷକଙ୍କ ଆଦର୍ଶ ଗୁଣାବଳୀ ସମ୍ପର୍କରେ ଆଲୋକପାତ ପୂର୍ବକ ଈଶ୍ୱରଙ୍କ ପାଖରେ ତାଙ୍କ ଅବସର ଜୀବନ ସୁଖ ଶାନ୍ତିମୟ ହେବାକୁ ପ୍ରାର୍ଥନା କରିଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଅମୂଲ୍ୟ କୁମାର ଦାସ, ଅଜୟ କୁମାର ପଣ୍ଡା, ପତରାଜପୁର ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଜୟନ୍ତ କୁମାର ପରିଡ଼ା, ଶିଶୁ ସାହିତ୍ୟିକ ସରୋଜକାନ୍ତ ପରିଜା, ପୁରାତନ ଛାତ୍ର ସଂସଦର ଉପସଭାପତି ମନୋଜ କୁମାର ପରିଡ଼ା, ଶିକ୍ଷୟିତ୍ରୀ ପୂଜାରାଣୀ କର, ସାଗରିକା ଦାସ ଓ ସରୋଜ କୁମାର ଦାସଙ୍କ ସମେତ ଛାତ୍ରଛାତ୍ରୀ ସତ୍ୟବ୍ରତ ଦାସ, ସାଦିଆ ନାଜିନ, ସ୍ମୃତିରେଖା ବେହେରା ଓ ସାଇନା ଫିର୍ଦୋସ ପ୍ରମୁଖ ବିଦାୟୀ ପ୍ରଧାନ ଶିକ୍ଷକଙ୍କ ସମ୍ପର୍କରେ ଓଡ଼ିଆ, ହିନ୍ଦୀ, ସଂସ୍କୃତ ଓ ଇଂରାଜୀ ଭାଷାରେ ବିଭିନ୍ନ ଆଲୋଚନା କରିଥିଲେ। ଏହି ଅବସରରେ ତାଙ୍କ ଉଦ୍ଦେଶ୍ୟରେ ପ୍ରକାଶିତ ଅଭିନନ୍ଦନିକା ପ୍ରଫୁଲ୍ଲିତ ପ୍ରଫୁଲ୍ଲକୁ ଅତିଥିମାନେ ଉନ୍ମୋଚିତ କରିବା ସହିତ ଶ୍ରୀ ସାମଲଙ୍କୁ ପ୍ରଭୁ ଜଗନ୍ନାଥ ଓ ଶ୍ରୀ ଗଣେଶଙ୍କ ମୂର୍ତ୍ତି ପ୍ରଦାନ ସହିତ ମାନପତ୍ର, ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରିଥିଲେ। ଦଶମ ଶ୍ରେଣୀ ଛାତ୍ରୀ ମଧୁସ୍ମିତା ପରିଡ଼ା ତାଙ୍କ ହାତରେ ଆଙ୍କିଥିବା ବିଦାୟୀ ପ୍ରଧାନ ଶିକ୍ଷକଙ୍କ ଏକ ଫଟୋଚିତ୍ରକୁ ଶ୍ରୀ ସାମଲଙ୍କୁ ପ୍ରଦାନ କରିଥିଲେ। ସହକାରୀ ଶିକ୍ଷକ ଗଙ୍ଗାଧର ସାହୁ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ମାନପତ୍ର ପାଠ କରିଥିଲେ ଶିକ୍ଷୟିତ୍ରୀ ଭାରତୀ ଜେନା ଓ ଧନ୍ୟବାଦ ଦେଇଥିଲେ ମୋ ସ୍କୁଲ ଅଭିଯାନ କମିଟିର ସଭାପତି ପ୍ରକାଶ ଚନ୍ଦ୍ର ସାମଲ। ସର୍ବଶ୍ରୀ ସୁକାନ୍ତ କୁମାର ବେହୁରା, ନିଶିକାନ୍ତ ସାହୁ, ଏସ୍ କେ ଆହିଦ, ରଞ୍ଜିତା ରାଉତରାୟ, ସିପ୍ରା ସୁଜାତା ପ୍ରଧାନ, ସାନିଭଦ୍ରା ସାହୁ, ସୌମ୍ୟରଞ୍ଜନ ଓଝା, ଶୁଭଶ୍ରୀ ଜେନା, ମିନତୀ ବେହେରା, କିରଣ ଜେନା, ଲକ୍ଷ୍ମୀପ୍ରିୟା ପୃଷ୍ଟି, ନିହାର କୁମାର ପରିଡ଼ା ଓ ସବୁଜ କୁମାର ଦାସଙ୍କ ସମେତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଚଣ୍ଡିଖୋଲରୁ ଭକ୍ତଚରଣ ସାହୁଙ୍କ ରିପୋର୍ଟ, ନିର୍ବାଣ ଲାଇଭ୍।